ଓଡ଼ିଶା।
ଓଡିଶା ସରକାର ରୟାତଙ୍କ ସ୍ଥିତିବାନ ସମ୍ପତ୍ତି ଫେରାଇବାରେ ବିଫଳ, ଗର୍ଜିଲେ ସୁର ରାଉତରାୟ। ଜଟଣୀ ଅଞ୍ଚଳର କୁସୁମାଟି, କୁଦିଆରି ଏପରି କିଛି ମୌଜାରେ ଥିବା ରୟାତମାନଙ୍କ ସ୍ଥିତିବାନ ଜମିଜମା ସମ୍ପତ୍ତି ଜଗନ୍ନାଥଙ୍କ ନାମରେ ନାମିତ ହୋଇଥିବାରୁ ଅଞ୍ଚଳବାସୀ ଓଡିଶା ସରକାରଙ୍କ ଦୃଷ୍ଟିଗୋଚର କରାଇଥିଲେ। ଓଡିଶା ସରକାର ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇ ବିଫଳ ହୋଇଥିବାରୁ ଜଟଣୀ ନଗର କଂଗ୍ରେସ ସଭାପତି ଚାଲୁ ମଙ୍ଗରାଜଙ୍କ ପ୍ରଚେଷ୍ଟାରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଖଣ୍ଡୁଆଳ ମନ୍ଦିରଠାରେ କରୋନା କଟକଣା ବିଧିକୁ ସମ୍ମାନ ଦେଇ ଏକ ବୈଠକ ବସିଥିଲା। ସ୍ଥାନଟି ସାନିଟାଇଜିଂ ହେବା ସହ ସମସ୍ତେ ମାସ୍କ ପରିଧାନ କରି ଦୂରତା ରକ୍ଷା କରିଥିଲେ। ସୁନୀଲ ରାଉତରାୟ, ନିରୁପମା ପାତ୍ର, ଏସ୍.ଏନ୍. ଅଲି, ସୁଲୁ ରଥ, ପ୍ରଶାନ୍ତ ସାହୁ, ସୂର୍ଯ୍ୟକାନ୍ତ ବଳିୟାର ସିଂ, ଶରତ ତ୍ରିପାଠୀ, ଶବର ଦାସ, କାଳନ୍ଦୀ ନାୟକ, ବିବେକାନନ୍ଦ ବଡ଼ଜେନା, ସୁଭାଷ ମହାପାତ୍ର, ସମ୍ବିତ ମଙ୍ଗରାଜ, ଧନେଶ୍ୱର ରାଉତରାୟ ଏବଂ ଦିଲ୍ଲୀପ ପ୍ରଧାନଙ୍କ ସହଯୋଗରେ ବୈଠକ ସାଫଲ୍ୟ ମଣ୍ଡିତ ହୋଇଥିଲା।
ଅଲାଜୁକ, ଅଲାଜୁକ ଶଳା ଫାଡ଼ା ଆଉ ଅଲାଜୁକ ସେ। ଏ ଗରିବ ଲୋକଙ୍କ ସହିତ ଖେଳୁଛ। 1,72,000 ଲୋକଙ୍କର ମୁଁ ପାଟି କରୁଛନ୍ତି, ତମେ ବନ୍ଦ କରିଛ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ?
ତାହେଲେ 19ରେ କ'ଣ କରିବେ ଆପଣ ଯଦି ନ ହୁଏ?
ନହେଲେ ଆମେ କାହାରିକି ଛାଡ଼ିବୁନି, କାହା ଘର ଛାଡ଼ିବୁନି, ତାଙ୍କୁ ଛାଡ଼ିବୁନି। ଆମେ ତ ମରୁଛୁ, ଆମେ ଉଲଗ୍ନ ହଉଛୁ, ତାଙ୍କୁ ବି ଉଲଗ୍ନ କରିବୁ, ଛାଡ଼ିବୁନି କାହାରିକୁ। ପ୍ରତିଜ୍ଞା ଆମର। 19 ତାରିଖ ପୂର୍ବରୁ ଯଦି ଫଇସଲା କରିଦେଲେ ଫୁଲମାଳ ନେଇକି ଯିବୁ ତାକୁ ସମର୍ଥନା ଦେବା ପାଇଁ। ତା ନହେଲେ 19 ତାରିଖରେ ଝାଡ଼ପଡ଼ା ଜେଲରେ ଯାଇ ସାକ୍ଷାତ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।